Subscribe our channel The Kalinga Samachar. ଆଜିକୁ ପ୍ରାୟ 79 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା ମଲ୍ଲିସାହାଡ଼ା ଗାଁରେ ଉରୁସ ପର୍ବ, ଯାହା ଆଜି ବି ଉଜ୍ଜୀବିତ ହୋଇ ରହିଛି। ଏହି ପର୍ବରେ ମୁସଲମାନ ସମ୍ପ୍ରଦାୟର ଲୋକେ ଦିନଯାକ ଉପାସ ରହିବା ସହିତ ଦିନର ପ୍ରଥମ ସୂର୍ଯ୍ୟକିରଣ ଭୂଇଁରେ ପଡ଼ିବା ପରେ ଘୋସଲା କାର୍ଯ୍ୟ କରାଯାଏ। ସନ୍ଧ୍ୟାରେ ପୀର ବାବାଙ୍କ ସମାଧି ଉପରେ ଚଦର ଚଢ଼ାଯାଏ। ଏହି ଉତ୍ସବରେ ରାତିରେ କବାଲି ପ୍ରସ୍ତୁତ କରାଯାଇଥାଏ। ଏହି କବାଲିରେ ସାମିଲ ହୁଅନ୍ତି ହଜାର ହଜାର ଲୋକ। ସବୁଠୁ ବଡ଼ କଥା ହେଲା, ସାରା ଦେଶ ଯେତେବେଳେ ସାମ୍ପ୍ରଦାୟିକତାକୁ କେନ୍ଦ୍ର କରି ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ବା ଦୁର୍ଘଟଣା ଘଟୁଛି, ସେଠି ରାଜକନିକା ମଲ୍ଲିସାହାଡ଼ା ଗାଁରେ ହିନ୍ଦୁ ମୁସଲିମ ସମସ୍ତେ ଈଶ୍ୱରଙ୍କ ସନ୍ତାନ। କେବଳ ଧର୍ମ ଅନୁଯାୟୀ ବିଭିନ୍ନ ଜାଗାରେ ପ୍ରଭୁଙ୍କ ଚିତ୍ରରେ ଫରକ ରହିଛି ସିନା, କିନ୍ତୁ ସମସ୍ତେ ପରମାତ୍ମାଙ୍କର ସନ୍ତାନ। ଏପରି ଭାଇଚାରାର ନିଆରା ଦିଗ୍ଦର୍ଶନ ଦେଇଛନ୍ତି ଏହି ଗାଁର ଲୋକେ। ତେବେ ଯଦି ସରକାରୀ ସ୍ତରରେ ମଲ୍ଲିସାହାଡ଼ା ଗାଁର ଥିବା ପୀର ବାବାଙ୍କ ସମାଧି ପୀଠକୁ ସମ୍ପ୍ରସାରଣ ତଥା ଭିତ୍ତିଭୂମି ଯୋଗାଇ ଦିଆଯାଆନ୍ତା, ତେବେ ଆଗାମୀ ଦିନରେ ରାଜକନିକା ଐତିହ୍ୟ ବହନ କରୁଥିବା ରାଜମହଲ, କବାଟ ନଥିବା ଗାଁ, ସିଦ୍ଧ ସାଧୁ ସୁଦାମ ବାଇଙ୍କ ପୀଠ ସାଙ୍ଗକୁ ମଲ୍ଲିସାହାଡ଼ାର ପୀର ବାବାଙ୍କ ପୀଠର ପ୍ରଚାର ପ୍ରସାର ହୋଇପାରନ୍ତା।
ମୋ ନାଁ ଉଲଫତ ହୁସେନ ଖାନ। ମୁଁ ମୋ ବାଲ୍ୟକାଳରୁ ତ ଏଇଟା ଦେଖି ଆସୁଛି ଏ ପ୍ରଥାଟା। ତାପରେ ମୁଁ ମୋ ଜେଜେଙ୍କଠାରୁ ଶୁଣିଛି ଯେ ଏଇଟା ହେଉଛି 79 ଇୟର୍ସରୁ ଏଇଟା କଣ୍ଟିନ୍ୟୁ କରିସାରିଛି। ତ ଏ ବର୍ଷ ବି ହେଲା ମଧ୍ୟ। ଏଥିରେ ହଜାର ହଜାର ଲୋକଙ୍କର ତ ସମାଗମ ରହିବା ସହିତ ଏଠାର ଗୋଟେ ବିଶେଷ ଆକର୍ଷଣ ହେଉଛି କୱାଲି ପ୍ରୋଗ୍ରାମ, ଯେଉଁଟାକି ବହୁତ କାଳରୁ ଚାଲି ଆସିଛି, ଆଜି ମଧ୍ୟ ହେଲା। ଆଉ ତିନି ଗାଁ ମିଶିକି ଆମେ ଏଠି ଚାଦର ବାବାଙ୍କ ପାଖରେ ଚଢ଼ଉ।
मोहम्मद सुफियान खान अशरफी, मदरसा अहमदिया हबीबिया मलिसरा हम रहते हैं।
ତ ଏଇ ଯେଉଁ ମଲ୍ଲିସାହାଡ଼ା, ଆପଣଙ୍କ ରାଜକନିକା ମଲ୍ଲିସାହାଡ଼ାର ଯେଉଁ ଏ ଉରୁସ ଚାଲିଛି, ଏ ଅନୁଷ୍ଠାନ କେତେ ବର୍ଷର?
हमारा ये जो हज़रत अहमद शहीद बाबा का जो उर्स मुबारक आज से गालिबन 69 साल से बड़े शान और शौकत के साथ मनाया जा रहा है, जिसमें यहाँ के बाहर और बैरूनी और मकामी के लोग, हिंदू मुसलमान सब लोग मिल के यहाँ जो है उर्स मनाया जा रहा है। पहले सुबह सुबह में गुसल शरीफ किया जाता है, कुरान खानी की जा रही है, उसको चादर पोशी बड़े शान और शौकत के साथ बड़े बड़े अपने अपने अंदाज से लोग मना रहे हैं। यहाँ गालिबन 20-25 हज़ार की तादाद होती है। यहाँ के मकामी लोग और बाहर के भी लोग यहाँ आया करते हैं। बड़े शान और शौकत के साथ जो है इनका उर्स हम लोग मना रहे हैं। भाईचारगी भी यहाँ मौजूद है।
ରାଜକନିକାରୁ ମୁମତାଜ ବେଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।